ରାସନଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଇମାନଙ୍କର କଟିବ ରାସନ୍ କାର୍ଡ, ସରକାର କଲେ ଘୋଷଣା ଗାଇଡ଼ଲାଇନ୍। ନମସ୍କାର, ମୁଁ ଗଦାଧର, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜକୁ। ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆପଣ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା କେଉଁମାନଙ୍କର କଟିବ ରାସନ୍ କାର୍ଡ। ଯେଉଁ ହିତାଧିକାରୀଙ୍କର ପ୍ଲଟ୍ କିମ୍ବା 100 ବର୍ଗ ମିଟରରୁ ଅଧିକ ଘର ଥିବ। ଦୁଇରେ ଚାରି ଚକିଆ ଯାନ ଥିବ, କଟିବ ରାସନ୍ କାର୍ଡ। ତିନିରେ ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଥିଲେ ମିଳିବନି ରାସନ୍। ଆପଣ ଯଦି ଗାଁରେ ବାସ କରୁଛନ୍ତି, ଆପଣଙ୍କର ରୋଜଗାର 2 ଲକ୍ଷରୁ ଏବଭ, ତାହେଲେ ଆପଣଙ୍କର କଟିବ ରାସନ୍। ଯଦି ଆପଣ ସହରରେ ବାସ କରୁଛନ୍ତି, ବାର୍ଷିକ 3 ଲକ୍ଷରୁ ଅଧିକା ରୋଜଗାର, ତାହେଲେ ବି ଆପଣଙ୍କର କଟିବ ରାସନ୍। ଯଦି ଏହିସବୁ ନିୟମ ଆପଣ ଖିଲାପ କରୁଛନ୍ତି, ତାହେଲେ ଆପଣଙ୍କର କଟିବ ରାସନ୍ କାର୍ଡ। ଯଦି ଆପଣ ଅଯୋଗ୍ୟ ଭାବୁଛନ୍ତି, ତାହେଲେ ପ୍ରଶାସନ ସହ ଯୋଗାଯୋଗ କରି ଫେରାଇ ଦିଅନ୍ତୁ ରାସନ୍ କାର୍ଡ। ଏମିତି ନିୟମ ହେଲା ପରେ ବି ରାସନ୍ କାର୍ଡ ନ ଫେରାଇ ରାସନ୍ ନେଉଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ ସରକାର। ଏବଂ ଏତିକି ନୁହେଁ, ଯେଉଁ ଦିନରୁ ରାସନ୍ ନେଇଛନ୍ତି ସେଇଦିନଠୁ ରାସନ୍ ଫେରାଇବେ ବୋଲି କହିଛନ୍ତି ସରକାର। ଏହିପରି ପ୍ରତ୍ୟେକ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛି, ସେତ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।